Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଓଡ଼ିଶା ଆସିଲା ପରେ ଭଏସଟା ଟିକେ ଚେଞ୍ଜ ଆସୁଥିବ, କାରଣ ଟିକେ ହାଲକା ସା ଥଣ୍ଡା ହେଇଯାଇଛି ମୋତେ। ତ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା ଆମର, ହାଉସ୍ ଟୁର୍ ର ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ମୋର ଘରର ପୁରା ଟୋଟାଲ ହୋମ୍ ଟୁର୍, ଠିକ୍ ଅଛି? ତ ଘରଟା ଦେଖନ୍ତୁ, ବାହାର ପଟର ଭ୍ୟୁ ପୁରା ଟୋଟାଲି ଏଇଭଳିଆ ଦେଖାଯାଏ। କେମିତି ଲାଗୁଛି ଆପଣ କହିବେ। ଆଉ ସାଇଡ଼ରେ କଦଳୀ ଗଛ ଫଛ, ଗୁଆ ଗଛ ଏମିତି ସବୁ ହେଇକି ଅଛି।
ଚାଲ, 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 ଚାଲ। ତ ମୋ ଘରର ସରାଉଣ୍ଡିଂଟା ବହୁତ ହି ସୁନ୍ଦର, କାରଣ ସକାଳୁ ଉଠିଲେ ଆମକୁ ଠାକୁର ଦର୍ଶନ କରିବାକୁ ମିଳେ। ଘର ଆଗରେ ଅଛନ୍ତି ହନୁମାନ ଆଉ ତ୍ରିନାଥ। ତ ମୁଁ ଘରର ଭିଡ଼ିଓଟା ପ୍ରଥମେ ଚଉରା ପାଖରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ଘରର ଚଉରା, କଲରଫୁଲ୍ ହେଇଛି ଆଉ ପାଖରେ ଗୋଟେ ଅରଖ ଗଛ ଅଛି। ତ ଗାଁର ଦାଣ୍ଡ, ସେଇଥିପାଇଁ ଘର ଆଗରେ ସବୁ ନଡ଼ିଆ ପତ୍ର ବଗେରା ସବୁ ପଡ଼ିଛି। ଆଉ ମୁଁ ଭିଡ଼ିଓ ଯେଉଁ ସମୟରେ ଷ୍ଟାର୍ଟ କରିଥିଲି, ମୋ ଝିଅ ମୋତେ ବାଟ ଆଡ଼େଇକି ନେଇକି ଯାଉଥିଲା। ତ ଏବେ ମୁଁ ଘର ଭିତରକୁ ଏଣ୍ଟ୍ରି ମାରୁଛି। ତାପରେ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ମୋର ପୁରା ହୋମ୍ ଟୁର୍ ଦେଖେଇଦେବି। ଏଇଠି କଳସ ବସିଛି ଦେଖନ୍ତୁ। ଆଉ ଏଇଟା ହେଉଛି ପ୍ରଥମ ଦୁଆର, ମାନେ ଘର ଭିତରକୁ ଏଣ୍ଟ୍ରି କରିବାକୁ ବାଟଟା ଏଇଟା। ଆଉ ଏଇଠି ସବୁ ଏମିତି ଛୋଟ ମୋଟ କିଛି ଜିନିଷ ଟଙ୍ଗାଟଙ୍ଗି ହେଇଛି। ଆଉ ସାଇଡ଼ରେ ଯେଉଁ ଚାଇନା ମିଟର କୁହନ୍ତି, ଚାଇନା ମିଟର ବସିଛି। ଏଇଟା ହେଉଛି ଘରର ଏଣ୍ଟ୍ରି। ଏବେ ଚାଲନ୍ତୁ ଯିବା ଭିତରକୁ।
ତ ଏବେ ମୁଁ ଘର ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିସାରିଛି। ଦେଖନ୍ତୁ, ଏଇଟା ହେଉଛି ବାହାର, ଏଇଟା ହେଉଛି ଘର। ଚାଲନ୍ତୁ ଭିତରକୁ ଯିବା ଆଉ ଗୋଟି ଗୋଟି କରି ମୁଁ ସବୁ ଦେଖାଉଛି, ଠିକ୍ ଅଛି?
ତ ଘରର ଭିତରକୁ ଏବେ ମୁଁ ଧୀରେ ଧୀରେ କରି ଏଣ୍ଟ୍ରି ମାରୁଛି। ଆଉ ମୋ ଝିଅ ପୁରା ମାନେ ଦୁଷ୍ଟାମି କରିଚାଲିଛି। ଏଇଠି ଏମିତି ଟିଭି ଥୁଆ ହେଇଛି ଆଉ ଫଟୋ ଫଟୋ ଯାହା କିଛି ଟଙ୍ଗା ହେଇଛି। ଏଇଟା ହେଉଛି ଗୋଟେ ବେଡ଼ରୁମ୍, ମାନେ ଷ୍ଟାର୍ଟିଂରେ ଗୋଟେ ବେଡ଼ରୁମ୍ ଟାଇପ୍ର ଗୋଟେ ଅଛି। ଚାଲନ୍ତୁ, ଏବେ ତା ଭିତରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବେଡ଼ରୁମ୍ ଭିତରଟା ବେଶୀ ସେମିତି କିଛି ଡେକୋରେଟ୍ ହେଇନି, ଜଷ୍ଟ ନର୍ମାଲି ଅଛି ଆମର ବେଡ଼ରୁମ୍ର ଭିତର। ଆଉ ଏଇଠି ଆମ ଦାଦାଙ୍କ ପୁଅ ଆଉ ଝିଅ ଆସିଥିଲେ, ସବୁ ଖିଆପିଆ ଚାଲିଛି। ଆମର ଉପମା ହେଇଥିଲା, ମୋ ଝିଅ ସମସ୍ତେ ବସିକି ଖାଉଛନ୍ତି। ଆଉ ଏବେ ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ବେଡ଼ରୁମ୍ ଯିବା ବୁଲିବାକୁ। ଆଉ ଛାତ ଉପରେ ଏଇଟା ଫୁଲ ଫୁଲ ସବୁ ହେଇଛି। ଏଇଟା ବହୁତ ମାନେ ଏବେକାର ନୁହଁ, ଏଇଟା ବହୁତ ପୁରୁଣା। ଏଇ ଯେଉଁ ଚିତ୍ର ବିଚିତ୍ର ଯାହା ହେଇଛି, ଏଇଟା ବହୁତ ପୁରୁଣା। ତ ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଡ଼ରୁମ୍ ଆଉ ଏଇଭଳିଆ ପଡ଼ିଛି। ମୁଁ ଯେମିତି ଯାହା ଥିଲା ସେମିତି ଦେଖେଇ ଦେଉଛି। ଆଉ ସଜଡ଼ା ସଜଡ଼ି କରିବା ପାଇଁ ମାନେ ମୋତେ ଟାଇମ୍ ହେଲାନି, ତ ଯାହା ଯେମିତି ଥୁଆ ହେଇଥିଲା ସେମିତି ସବୁ ପଡ଼ିଛି। ଦେଖନ୍ତୁ, ଏଇଟା ରହିଲା ଆଉ ଗୋଟେ ବେଡ଼ରୁମ୍। ଆଉ ମୁଁ ଭିଡ଼ିଓ କରିବା ସମୟରେ ମୋ ଝିଅ ପୁରା ଭାଇ ମୋ ପଛେ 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 ବୁଲୁଛି ପୁରା। ଚାଲନ୍ତୁ ଯିବା, ଲାଇଟ୍ଟା ମୁଁ ଅଫ୍ କରିଦେଲି। ଏବେ ଯିବା ଆମେ ଆଉ ଗୋଟେ ରୁମ୍କୁ ଦେଖିବା। ଏ ବେଡ଼ରୁମ୍ ବି ସେଇଭଳିଆ ସେମିତି ଅବସ୍ଥାରେ ପଡ଼ିଛି। ଏ ବେଡ଼ରୁମ୍ଟା ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍ ଆମର। ଏଇ ଘରେ ଆମର ଡ୍ରେସିଂ ଟେବୁଲଟା ଥୁଆ ହେଇଛି। ଡ୍ରେସିଂ ଟେବୁଲଟା ବହୁତ ହି ପୁରୁଣା, ଏଇଟା ଆଜିକାଲିର ନୁହଁ, ଏଇଟା ବହୁତ ହି ପୁରୁଣା। ଆଉ ଘରର କିଛି ପୁରୁଣା ଜିନିଷ ଯେମିତି ଟେବୁଲ ଫ୍ୟାନ୍ କୁହନ୍ତୁ, ଯାହା କୁହନ୍ତୁ, ଯେମିତି ଗାଁରେ ଥୁଆ ହୁଏ ସେଇଭଳିଆ ଥୁଆ ହେଇଛି। ବେଶୀ କିଛି ଡେକୋରେଟ୍ କରାହେଇନି। ଏଇଟା ଆମର ଆଉ ଗୋଟେ ରହିଲା ବେଡ଼ରୁମ୍। ଏବେ ଆମେ ଯିବା ଆମ ଘରର ଆଉ ଗୋଟେ ରୁମ୍କୁ। ଏବେ ମୁଁ ଯେଉଁ ରୁମ୍ଟା ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ମୋ ବେଡ଼ରୁମ୍। ଏଇଟା ହେଉଛି ମୋର ବହୁତ ହି ଫେଭରାଇଟ୍। ଏଇ ରୁମ୍ଟା ମୋ ଜେଜେମାର ରୁମ୍ ଥିଲା, ଛୋଟ ରୁମ୍ଟା। ଏଇ ରୁମ୍ରେ ଖାଲି ଗୋଟେ ଆଲେଣା ଅଛି ଆଉ ଖଟଟେ ପଡ଼ିଛି, ବହୁତ ପୁରୁଣା ଖଟ। ଆଉ ମୋର ଯେଉଁ ଜିନିଷ ଫିନିଷ ଆସିଥିଲା ଏମିତି ଥୁଆ ହେଇଛି। ତା ସହିତ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ବି ଅଛି। ଆଉ ଚେୟାର ଉପରେ ମୋ ଝିଅର ସିଲଟ, ମାନେ ଯାହା ବି ସ୍ଲେଟ୍ ବଗେରା ବହିପତ୍ର ସବୁ ପଡ଼ିଛି। ଆଉ ବାପାଙ୍କର କିଛି ପ୍ୟାଣ୍ଟ ସାର୍ଟ ବି ଥୁଆ ହେଇଛି ଏଇ ରୁମ୍ରେ। ଆଉ ଝରକାଟା ଅଛି, ଝରକା ସେପଟେ ସବୁ ଫସଲ ସବୁ ଚାଷ କରାହେଇଛି। ଏଇଟା କେବେ ମୁଁ ଗୋଟେ ଭିଡ଼ିଓ କରିବି। ଆଉ ଏଇ ଯେଉଁ ବେଡ଼୍ଟା ଏଇଭଳିଆ କରିକି ମୁଁ ପକେଇଛି। ଆଉ ଏ ବେଡ଼୍ଟା ମୋତେ ବହୁତ ହି ଶାନ୍ତି ମିଳେ। ଆଉ ଏଇପଟେ ଅଛି ଉପରକୁ ଯିବା ପାଇଁ ଯେଉଁ ଘର ହୁଏ ସେଟାକୁ ଅଣ୍ଡରଗ୍ରାଉଣ୍ଡ କୁହାଯାଏ। ଏକ୍ଜାକ୍ଟଲି ଅଣ୍ଡରଗ୍ରାଉଣ୍ଡଟା ତଳେ ହୁଏ, ଏଇଟା ଆମର ଉପରେ କରାହେଇଯାଇଛି। ଓ ତା ଭିତରେ ଆମର ଷ୍ଟୋର ରୁମ୍ ଭଳିଆ ସବୁ ଜିନିଷ କିଛି ଅଛି।
ତ ଏବେ ମୁଁ ଅଛି ମୋର ରୁମ୍ରେ। ରୁମ୍ ଭିତରକୁ ପୁରା ପଳେଇ ଆସିଛି। ଦେଖନ୍ତୁ, ଏଇଟା ବହୁତ ଛୋଟ ରୁମ୍ଟା। ଆଉ ଏଇ ଯେଉଁ ଖଟଟା ଅଛି, ଆପଣମାନେ ଭାବୁଥିବେ ଏଇଟା ଏମିତିଆ ଭଙ୍ଗା ଖଟରେ ଆମେ ଶୋଉଛୁ। ଭଙ୍ଗା ଖଟ ନୁହଁ, ଏ ଖଟ ସହିତ ବହୁତ ସାରା ମେମୋରି ଅଛି। ଏ ଖଟକୁ ମୁଁ ନିଜେ କେବେ ବି ଫୋପାଡ଼ିବାକୁ ଦଉନି କି ଦେବିନି ବି। ତ ଏ ଖଟଟା ହେଉଛି ଜେଜେମାର ଖଟଟା। ବହୁତ ମାନେ ମତେ ଶୋଇଲେ ନା ମତେ ଏଇ ଖଟରେ ଯେତିକି ସ୍ୱର୍ଗ ସୁଖ ମିଳେ, ମାନେ କୋଉ ହାତୀ ଦାନ୍ତ ପଲଙ୍କରେ ଶୋଇଲେ ବି ମତେ ସେତିକି ଶାନ୍ତି ମିଳିବନି, କି କୋଉ 5 ଷ୍ଟାର ହୋଟେଲର ବେଡ୍ରେ ଶୋଇଲେ ବି ସେତିକି ଶାନ୍ତି ମିଳିବନି ଯୋଉଟା ମତେ ଏଇ ଖଟ ଉପରେ ଶୋଇଲେ ମତେ ମିଳେ। କାରଣ ୟା ସହିତ ମୋର ବହୁତ ମେମୋରି ଅଛି, ବହୁତ ସାରା ମେମୋରି ଅଛି। ମାନେ ମତେ ଏ ଖଟଟା ପୁରା ମା କୋଳରେ ଶୋଇଲେ ଯେତିକି ସୁଖ ଦିଏ, ସେତିକି ସୁଖ ଦିଏ ମତେ ଏଇ ଖଟଟା। ତ ସେଇଥିପାଇଁ ମୁଁ ଏଇ ଛୋଟ ରୁମଟାକୁ ମାଡ଼ି ବସିଛି। ଆଉ ପଛପଟେ ବାଡ଼ି ଅଛି, ସବୁ ଜଙ୍ଗଲ, ମାନେ ବାଡ଼ିରେ ସବୁ ଗଛ ଫଛ ଲଗା ହେଇଛି, ଜଙ୍ଗଲ ଭଳିଆ ଦେଖାଯାଉଥିବ, କାରଣ ବର୍ଷା ଦିନ ତ ଏବେ ଏବେ ଯାଇଛି, ସେଥିପାଇଁ ଏଇଟା ପୁରା ଜଙ୍ଗଲ ଭଳିଆ ଦେଖାଯାଉଥିବ। ଆଉ ମୁଁ ଯେହେତୁ ଆସିକି ମୁଁ ଆଉ ମାନେ ଏତେ ପୁରା ଟାୟାର୍ଡ ହେଇକି ଥିଲି, କୋଉଠି ସବୁ ଜିନିଷ ଫିନିଷ ରଖିବି ହେଇକି ଏଇଠି ସବୁ ମୁଁ ଗଦା କରିଦେଇଛି। ତ ଏଇଟା ଏଇଭଳିଆ, ଯାହା ଯେମିତି ମୁଁ ନର୍ମାଲି ଆମ ଘର ରୁହେ ମୁଁ ସେଇଭଳିଆ ଆପଣମାନଙ୍କୁ ଦେଖେଇଛି। ଆଉ ବେଶୀ ସଜଡ଼ା ସଜଡ଼ି ଯାକ ଜମକ କଲରିଂ କରିକି ମୁଁ ଦେଖେଇନି, ଯାହା ଯେମିତି ନର୍ମାଲ ଘରଟା ଆମର ସେମିତି ଦେଖେଇଛି ମୁଁ। ଚାଲନ୍ତୁ ଦେଖିବା ଆଉ ସବୁ ଆଗକୁ ଆଗକୁ ଆମ ଘରର ପୁରା ଟୋଟାଲ ଭ୍ୟୁ। ତ ଦିଟା ବେଡରୁମ୍ ମୁଁ ଆପଣମାନଙ୍କୁ ଦେଖେଇ ସାରିଲି, ଏବେ ଦେଖେଇବି ଠାକୁର ଘର। ଆଉ ଠାକୁର ଘର ସରିଲା ପରେ ମୁଁ ଆଉ ଗୋଟେ ବେଡରୁମ୍ ଦେଖେଇବି, ତାପରେ ଫାଇନାଲି ବାଥରୁମଟା ଦେଖେଇବି, ଠିକ ଅଛି। ତାପରେ ଲାଷ୍ଟରେ ଯିବା ଆମେ ଛାତ ଉପରକୁ। ଛାତ ଉପରଟା ବାଇ ଦ we ପୁରା ଅସନା ହେଇକି ପଡ଼ିଛି, ଯାହା ଅଛି ଯେମିତି ଦେଖେଇଦେବା ଆଉ, ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା ଏବେ ଠାକୁର ଘର। ତ ଏଇଟା ହେଉଛି ଠାକୁର ଘର, ଏଭଳିଆ ଅଛି। ଭିତରକୁ ମୁଁ ଆପଣଙ୍କୁ ଯାଇକି ଦେଖଉଛି।
ତ ଠାକୁର ଘର ଭିତରକୁ ଏବେ ମୁଁ ଏଣ୍ଟ୍ରି କରିଛି। ଆଉ ଏ ଯେଉଁ ଟ୍ରଙ୍କରେ ହାଣ୍ଡି ଫାଣ୍ଡି ଯାହା ବି ସବୁ ଥୁଆ ହେଇଛି, ସବୁ ଠାକୁରଙ୍କ ଜିନିଷ। ବିନା ପିଆଜ ରସୁଣରେ ଯେଉଁ ସମୟରେ ରୋଷେଇବାସ ହୁଏ, ଯାହା ବି କିଛି କରାହୁଏ, ସେଇ ସବୁ ହାଣ୍ଡି ଫାଣ୍ଡିରେ କରାହୁଏ। ଆଉ ସେ ଟ୍ରଙ୍କରେ କିଛି ସେମିତି କିଛି ନାହିଁ, ବାସ୍ ଅଳ୍ପ କିଛି ଠାକୁରଙ୍କ ଜିନିଷ ଅଛି। ସେଟା ଖୋଲିକି ଦେଖେଇବା ପାଇଁ ମୋତେ ଠିକ୍ ଲାଗିଲାନି, ସେଇଥିପାଇଁ ମୁଁ ଦେଖେଇଲିନି। ତ ଠାକୁର ଘରର ଭ୍ୟୁଟା ଏଇଭଳିଆ ରହିଲା।
ତ ଠାକୁର ଘରଟା ଆପଣ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ପୂଜାପୂଜି ତ ସରିଯାଇଛି, ଫୁଲ ଫୁଲ ଲଗା ହେଇଥିଲା। ଗାଁରେ ଏମିତି ପ୍ରାୟ ସମସ୍ତଙ୍କ ଠାକୁର ଘର ଏଇଭଳିଆ ହିଁ ଥାଏ। ଆଉ ଯିବା ଏବେ କିଚେନକୁ, କିଚେନର ଗୋଟେ ଛୋଟକାଟିଆ ଟୁର୍ ହବ।
ଏବେ ଏଇଟା ହେଉଛି ଆମର ଗୋଟେ ଛୋଟିଆ କିଚେନ୍ ଗୋଟେ।
ତ ଏଇଟା ହେଉଛି କିଚେନ୍, ଅନ୍ଧାର ଅଛି, ମୁଁ ଲାଇଟ୍ଟା ଲଗେଇ ଦଉଛି।
ଆମର ଦୁଇଟା ଗ୍ୟାସ୍ ଅଛି। ଏଇଟା ଗୋଟେ ଗ୍ୟାସ୍ ଷ୍ଟୋଭ୍ ଦେଖିଲେ, ଆଉ ଗୋଟେ ଗ୍ୟାସ୍ ଷ୍ଟୋଭ୍ ବି ଅଛି। ତ ଏଇଠି ଏମିତି ବେଶୀ କିଛି ଡେକୋରେଟ୍ କରାହେଇନି, ଏମିତି କିଛି ଜିନିଷ ରଖାହେଇଛି। ଆଉ ଏଇଠି ଆମର ସାଧାର ରୋଷେଇ ହୁଏ। ଏଇ ଘରେ ଆମିଷ ଫାମିଷ କିଛି ପଶେନି। ଆମିଷ ହେଲେ ଆଇଦର ଚୁଲିରେ ରୋଷେଇ ହୁଏ, ନହେଲେ ଆଉ ଗୋଟେ ଗ୍ୟାସ୍ ଅଛି, ସେଇଥିରେ ଆମିଷ ରୋଷେଇ ହୁଏ। ବାସ୍, ଏଇଟା ହେଉଛି ଆମର ଗୋଟେ କିଚେନ୍। ଏଇଟା କେମିତି କ'ଣ ଲାଗିଲା? ଏଇଟା ହେଉଛି ମେନ୍ କିଚେନ୍। ଏବେ ଆମେ ଯିବା ଆଉ ଟିକେ ଆଗକୁ ଆଗକୁ ଯିବା, କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଗୋଟେ ହେଉଛି ଏମିତିଆ ମାନେ ରୁମ୍ ଟାଇପ୍ର ତ କହିପାରିବେନି, ଗୋଟେ ବସିବା ପାଇଁ ଗୋଟେ ସ୍ପେସ୍ ଅଛି, ଆଉ ଏଇଠି ବସା ବସି କରିପାରିବେ। ତ ଫାଇନାଲି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ଡୋର୍ଟା ଖୋଲିଲା ପରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏ ରୁମ୍ଟା ଟୋଟାଲି ଗନ୍ଧିଆ ହେଇକି ପଡ଼ିଛି, ଆପଣମାନେ କହିପାରିବେ। ଏଇଠି ଏ ଗ୍ୟାସ୍ ଫ୍ୟାସ୍ ଯାହା ବି ସବୁ ଏମିତି ହେଇ ପଡ଼ିଛି। ଏ ରୁମ୍ରେ କ'ଣ ହୁଏ ନା, ଗାଁର ପିଲାମାନେ ଯେଉଁ ସମୟରେ ବେଳେବେଳେ ଆସନ୍ତି ଆମ ଘରକୁ, ଭୋଜି ଫୋଜି ହୁଏ, ଆମର ଯେଉଁ ପଞ୍ଚୁକ ସମୟରେ କୁହନ୍ତୁ, ଝିଅ ପିଲାମାନେ ଭୋଜି ଫୋଜି କରନ୍ତି, ତ ଏଇ ରୁମ୍ରେ କରାହୁଏ। ବେଡ଼୍ଟା ଏମିତି ପଡ଼ିଛି ଗନ୍ଧିଆ ହେଇକିରି। ଏଇ ରୁମ୍ରେ ଶୁଆ ବସା ହୁଏ, ଷ୍ଟୋର୍ ରୁମ୍ ହୁଏ, ଫୋପଡ଼ା ଫିଙ୍ଗା ରୁମ୍ ଏଇଟା। ଏଇଟା ସେମିତି କିଛି ମାନେ ୟୁଜ୍ ହୁଏନି, ଏ ରୁମ୍ଟା ସେମିତି କିଛି କାମରେ ଆସେନି। ଆଉ ସ୍ପେଶିଆଲି ଏ ରୁମ୍ର କାମ ହେଉଛି ନନଭେଜ୍ ସମୟରେ, ଯେଉଁ ସମୟରେ ଆମର ନନଭେଜ୍ ହୁଏ, ସେଇ ସମୟରେ ଏଇ ଘରେ ରୋଷେଇ ହୁଏ। ଆପଣମାନେ କହିପାରିବେ ରବିବାର, ବୁଧବାର, ଶୁକ୍ରବାର ଏଇ ଘରେ ରୋଷେଇ ହୁଏ। ତ ଉପରେ ତଳେ ସବୁ ଏଇଭଳିଆ ମାନେ ଗନ୍ଧିଆ ପୋଚରା ହେଇକି ଏ ରୁମ୍ଟା ହେଇଛି। ଯାହା ଯେମିତି ମୁଁ ନ୍ୟାଚୁରାଲ୍ ଜିନିଷଟା ଦେଖାଉଛି ଆମ ଘରର। ଚାଲନ୍ତୁ ଯିବା ଆଉ ଗୋଟେ ଜିନିଷ ଦେଖିବା। ଏବେ ଏଇଟା ବି ଗୋଟେ ଘର ଆମର, ସେଇଟା ମୁଁ ଦେଖେଇଲିନି ଆପଣମାନଙ୍କୁ, ଦେଖେଇ ହେଲାନି। ତ ବାସ୍, ଏଇଟା ଆମର ଏଇଠି ପରିବା କିଛି ଥୁଆ ହେଇଛି, ଆଉ ଏଇଭଳିଆ ଅଛି ଜିନିଷଟା। ତ ଏ ଭିତରେ ଗୋଟେ ଆମର ଫ୍ରିଜ୍ଟା ଥୁଆ ହେଇଛି। ଏ ଫ୍ରିଜ୍ଟା କାମ କରୁନି, ତ ତାକୁ ଆ ଭିତରେ ଏମିତି ପୂରେଇକି ଥୋଇ ଦେଇଛୁ। ଆଉ କିଛି ଧାନ ଚାଉଳ ବସ୍ତା ବି ତା ଭିତରେ ଥୁଆ ହେଇଛି। ତ ସ୍କ୍ରିନ୍ଟା ପକେଇଦେଲେ ଏଇଟା ଜଣା ପଡ଼େନି, ଏଇଭଳିଆ ଲୁକ୍ଟା ଆସେ। କେମିତି ଲାଗୁଛି ସେଇଟା କହିବେ। ତ ଫାଇନାଲି ଏଇଠି ଆମର ଯେଉଁ ଫ୍ରିଜ୍ଟା ଥୁଆ ହେଇଛି, ଏଇଟା କାମ ଦେଉଛି। ଆ ଭିତରେ କ'ଣ ସବୁ ଅଛି ମୁଁ ଜଷ୍ଟ ଟିକେ ଦେଖେଇ ଦେଉଛି। ଫ୍ରିଜ୍ଟା ବହୁତ ପୁରୁଣା ହେଇଗଲାଣି, ଆଉ ମୋ ଝିଅ ଯେତେବେଳେ ଆସେ ତାର ଘଷା ଘଷି କରିକି ତାର ଅବସ୍ଥା ବି ଏଇଭଳିଆ କରିଦେଇଛି। ତ ଦେଖନ୍ତୁ, ଏଇଠି କିଛି ଏମିତି ଜିନିଷ ରଖାହେଇଛି।
ତ ଫାଇନାଲି ଏଇଟା ହେଉଛି ମୋର ସ୍କୁଟିଟା। ସ୍କୁଟିଟା ଆମର ଏଇଭଳିଆ ପଡ଼ିଛି। ଆଉ ସ୍କୁଟି ବି ଅବାଗିଆ ଜାଗାରେ, ଗୋଟେ ଗନ୍ଧିଆ ପଚରା ଜାଗାରେ ବି ସ୍କୁଟିଟା ବି ପଡ଼ିଛି। ତ କେହି ତ ଘରେ ନାହାନ୍ତି। ଆଉ ଘରର ସବୁ ମାନେ ସାଇଜ୍ କରି ରଖିବା ପାଇଁ ଘରେ ଗୋଟେ ସ୍ତ୍ରୀ ଲୋକ ଦରକାର, ଯେଉଁଟାକି ଆମ ଘରେ କେହି ସ୍ତ୍ରୀ ଲୋକ ହିଁ ରୁହନ୍ତିନି। ତ ଏଇଠି ସାଇକେଲ ଅଛି। ଆଉ ଏ ରୁମ୍ଟା ବି ଗୋଟେ ଷ୍ଟୋର୍ ରୁମ୍ କାଇଣ୍ଡ ଅଫ୍। ପୁରୁଣା ଲୁଗାପଟା କିଛି ଯାହା ବି ମାନେ ପୁରୁଣା ଲୁଗାପଟା ଆମର ଫିଙ୍ଗା ହେବାକୁ ଥାଏ, ସେଇ ରୁମ୍ରେ ରଖା ହୁଏ। ଆଉ ଏଇଠି ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ସବୁ ଆମର ଶୁଖିଛି। ବାସ୍, ଏଇଭଳିଆ ରହିଲା। ଏଇଠି ଆମର ଟ୍ୟୁବୱେଲ୍ଟା ଅଛି। ଟ୍ୟୁବୱେଲ୍ରେ ମାନେ ମୋଟର କନେକ୍ସନ୍ ହେଇକିରି ଉପରକୁ ପାଣି ଉଠେ, ମାନେ ଟାଙ୍କିରେ ଯେଉଁ ବାଥରୁମ୍ ପାଇଁ ଯେଉଁ ପାଣି ଲୋଡ଼୍ ହୁଏ, ଏଇଥିରେ କନେକ୍ସନ୍ ହେଇଛି। ତ ଆମ ଜଗତସିଂହପୁର ସାଇଡ଼୍ରେ ଏଇଭଳିଆ ସିଷ୍ଟମ୍ରେ ଥାଏ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଅଛି, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ବାରିଆଡ଼େ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଇଭଳିଆ ଆମର ଗୋଟେ କରାହେଇଯାଇଛି, ମାନେ ସିମେଣ୍ଟର ଗୋଟେ କରାହେଇଛି। ସେଇଥିରେ ମାଟି ଆମେ ପୂରେଇ ଦେଇଛୁ। ଆଉ ସେଇଥିରେ ଆମର ଲାଗିଛି ଗେଣ୍ଡୁ ଗଛ, ଗୋଟେ ଛଚିନ୍ଦ୍ରା ଗଛ ଛୋଟଟେ, ଆଉ କଲରା ଗଛ, ପୁଦିନା ଗଛ ହେଇଛି।
ତ ସବୁ ପୁରା ଏଣ୍ଟାୟାର ଘରର ଟୁର୍ ଆପଣମାନଙ୍କୁ ଦେଖେଇଦେଲି। ବାକି ରହିଲା ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ସେଇଟା ଆଉ କାହିଁ ବାକି ରଖିବା? ସେଇଟା ହେଉଛି ଘରର ମେନ୍ ଜିନିଷଟା, ଆଉ ସବୁ ଲୋକମାନଙ୍କର ବି ମେନ୍ ଜିନିଷଟା ସେଇଠି, ମାନେ ସବୁ ମେନ୍ କାମଟା ସେଇଠି ହୁଏ। ଚାଲନ୍ତୁ, କାରଣ ଏଇ ଜିନିଷଟା ବି ନା ମଣିଷ ପୁରା ଖତମ ହେଇଯିବ। ଏଇ ଜିନିଷଟା ନିହାତି ଇମ୍ପୋର୍ଟାଣ୍ଟ, ମାନେ ଝାଡ଼ା ବସିବା ଯୋଉ କଥାଟା ମୁଁ କହୁଛି। ଚାଲନ୍ତୁ, ଲାଟ୍ରିନ୍ ବାଥରୁମ୍ ଦେଖିଦେବା, ଫାଇନାଲି ବ୍ଲଗ୍ଟା ଏଣ୍ଡ କରିବା।
ତ ଏଇଟା ଦେଖନ୍ତୁ, ବାଥରୁମ୍ଟା ଆମର ଏଇଭଳିଆ। ବେଶୀ ଭିତରକୁ ଆଉ ମୁଁ ଦେଖାଉନି, ନହେଲେ ଆପଣଙ୍କୁ ଭଲ ଲାଗିବନି, କହିବେ ଗୋଟେ ବାଥରୁମ୍ ଗୋଟେ ଦେଖେଇ ହେଉଛି। ଏନିୱେ, ଏଇଭଳିଆ ଗୋଟେ ଗାଁରେ ଆମର ବାଥରୁମ୍ ଅଛି। ତ ଏଣ୍ଟାୟାର ପୁରା ମୋ ଘରର ହୋମ୍ ଟୁର୍ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏଇ ଯେଉଁ ଭଙ୍ଗା ଦଦରା ପୁରୁଣା ଘର ଦେଖୁଛନ୍ତି ଆପଣମାନଙ୍କୁ, ଯେଉଁଟା ମୁଁ ଥମ୍ବନେଲ୍ରେ ବି ରଖିଛି, ତ ଏଇଟା ହେଉଛି ଆମର ମାନେ ବହୁତ ସ୍ମୃତିବାଲା ଘର। ଏ ଘରଟାକୁ ଆମେ ଭାଙ୍ଗୁନୁ, ଭାବିଛୁ କେବେ ଗୋଟେ ଭାଙ୍ଗିଦେବୁ। ତ ଏଇ ଘରେ ଆମର ଜାଳ ଫାଳ, ଅସନା ମସନା ଯାହା କାମ ଫାମ ହୁଏ, ଘରର ଯେଉଁ ଯେଉଁ ଜିନିଷ, ଶିଳ ଆଉ କିଛି ହାଣ୍ଡି ଫାଣ୍ଡି ଯାହା ବି କୁହନ୍ତୁ, ସବୁ ପଡ଼ିଛି। ଏ ଘରଟା, ଏ ଘର ସହିତ ବହୁତ ପୁରୁଣା ସ୍ମୃତି ଅଛି। ଏ ଘରେ ଜେଜେ, ମୋ ଜେଜେମା ସବୁ ଏଇ ଘରେ ରହୁଥିଲେ। ଏବେ ଆମେ ଏ ଘର ଛାଡ଼ି ଦେଇଛୁ। ଏ ଘର ସହିତ ଆମର କିଛି ସମ୍ପର୍କ ହିଁ ନାହିଁ। କିନ୍ତୁ ଘରଟା ଯେହେତୁ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଏପଟ ରାଇଟ୍ ସାଇଡ଼୍ଟା ପୁରୁଣା ଘର, ଏପଟଟା ନୂଆ ଘର। ତ ଏଇଭଳିଆ। ଆଉ ଆମ ବାଡ଼ିଟାକୁ ମୁଁ ଆପଣମାନଙ୍କୁ କ୍ୟାମେରାରେ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ବାଡ଼ିରେ ଆମର ସଜନା ଗଛ, ମନ୍ଦାର ଗଛ, କଦଳୀ ଗଛ, ଗୁଆ, ନଡ଼ିଆ ଗଛ ଆଉ ହଳଦୀ ଗଛ ବି ଲାଗିଛି। ଏବେ ଆମେ ଯିବା ଆମର ଛାତର ଉପରକୁ। ସବୁର ପୁରା ହାଉସ୍ ଟୁର୍ ଆପଣଙ୍କୁ ଦେଖେଇଦେଲି, ବାସ୍ ବାକି ରହିଲା ଆମର ଛାତ। ଚାଲନ୍ତୁ ଯିବା ଛାତ ଉପର। ଦେଖନ୍ତୁ, ଛାତ ଉପରେ ଆମର ରିସେଣ୍ଟଲି କିଛି କାମ ହେଇଥିଲା, ସେଇଥିପାଇଁ ବାଲି ଫାଲି ପଡ଼ିଛି। ଆଉ ଏଇଟା ପୁରା ଟୋଟାଲ ଆମର ଛାତର ଉପରଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆମ ଛାତ ଉପରକୁ ଯିବା ଆସିବା କରିବା ପାଇଁ ଆପଣଙ୍କୁ ଦୁଇଟା ସିଡ଼ି ଘର ମିଳିଯିବ। ତ ଦୁଇଟା ସିଡ଼ି ଘର ଦେଖନ୍ତୁ, ଏପଟେ ଏପଟ ସାଇଡ଼୍ରେ ଏମିତି ସବୁ ଚେୟାର ଫେୟାର ପଡ଼ିଛି। ଏଇଠି ବସିକିରି ଟାଇମ୍ ସ୍ପେଣ୍ଡ କରିପାରିବେ, କିଛି ଭାବିପାରିବେ, କିଛି ଲେଖିପାରିବେ। ଏଇଟା ହେଉଛି ଗୋଟେ ସାଇଡ଼୍ର ମାନେ ଏଣ୍ଟ୍ରି, ଆଉ ଗୋଟେ ହେଉଛି ଆରପଟ, ଯେଉଁପଟେ ମୁଁ ଏଣ୍ଟ୍ରି କଲି। ଦୁଇପଟ ସାଇଡ଼୍ର ମାନେ ସିଡ଼ି ଘର ଆପଣମାନେ ଦେଖିଲେ। ଛାତର ପୁରା ଏଣ୍ଟାୟାର ଛାତଟା ଦେଖନ୍ତୁ କେମିତି। ଆଉ କାମ ହେଇଥିଲା ତ ସବୁ ଏଇଭଳିଆ ଏମିତି ଥୁଆ ହେଇଛି ଛାତ ଉପରଟା। ଆଉ ଛାତ ଉପରେ ଛିଡ଼ା ହେଇକି ଗାଁକୁ ଦେଖିବାକୁ ବଢ଼ିଆ ଲାଗେ। ଆଉ ଉପରେ ପାଣି ଟାଙ୍କି ବି ଅଛି। ବାସ୍।
ତ ଆଜିର ହୋମ୍ ଟୁର୍ଟା ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆମର ଏଇ ଯୋଉ ଘରଟା ନା, ଏଇଟା 10 ବର୍ଷ 20 ବର୍ଷର ନୁହଁ, ତାଠୁ ବି ଆହୁରି ପୁରୁଣା। ଆପଣମାନେ କହିପାରିବେ ଏଇଟା ବାତ୍ୟା ଯୋଉ ବର୍ଷ ହେଇଥିଲା 1999ରେ, ତାର ବି ଆହୁରି ପୁରୁଣା ଘର ଏଇଟା, ବହୁତ ପୁରୁଣା ଘର। ମୁଁ ତ ବ୍ଲଗର ମାନଙ୍କର ସବୁ ଦେଖିଛି, ଓଡ଼ିଆ ବ୍ଲଗର ମାନେ ଯେତେବେଳେ ଗାଁକୁ ଗଲେ ସେମାନଙ୍କ ହାଉସ୍ ଟୁର୍ ଦେଖାନ୍ତି, ଏଇଭଳିଆ ସବୁ ଘର ଥାଏ। ତ ଆମର ଘର ବି ସେଇଭଳିଆ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ବି ହଉ, ଆପଣମାନଙ୍କ ମତରେ ଆମ ଘରଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ, ସେଇଟା ମୋତେ ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଏଇ ଯୋଉ ଭିଡ଼ିଓଟା ପର୍ଟିକୁଲାରଲି, ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା, ସେଇଥିପାଇଁ ମୁଁ ବନେଇଲି। ମୋର ଭଏସଟା ଟିକେ ଅବାଗିଆ ଶୁଭୁଥିବ, କାରଣ ମୋତେ ପୁରା ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଜିର ଭିଡ଼ିଓଟା ତ ଲମ୍ବା ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖାହେବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା। ଆଉ ବହୁତ ସାରା ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଜି ପାଇଁ ଏତିକି, ଆମେ ରହୁଛୁ। ନମସ୍କାର।
ଜୟ ଜଗନ୍ନାଥ। Bye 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 bye.
Love you all guys.
Love you.